ଶୁଦ୍ଧି କାର୍ଯ୍ୟରେ ଯୋଗଦେଇ ଖାଦ୍ୟ ଖାଇବା ହେଲା କାଳ। ଡାଇରିଆରେ ଆକ୍ରାନ୍ତ ହୋଇ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଉର୍ଦ୍ଧ୍ୱ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଏଭଳି ଅଘଟଣ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଗୁଳିଆବନ୍ଧ ପଞ୍ଚାୟତ ଆଳବନ୍ଧ ଗ୍ରାମ ବାଥୁଡ଼ି ସାହିରେ ଘଟିଛି। ତେବେ ମୃତକମାନେ ହେଲେ ଆଳବନ୍ଧ ଗ୍ରାମର ରାଜକିଶୋର ନାୟକ, କରଞ୍ଜିଆ ଗ୍ରାମର ନିଦ୍ରାବତୀ ନାୟକ ଏବଂ ଅନ୍ୟ ଜଣେ ଚାଉଳିଆ ଷୋଳର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗୁରୁବାର ଏକ ଦଶକ୍ରିୟା ଭୋଜି ଖାଇବା ପରେ ଗ୍ରାମର ଅଧିକାଂଶ ଲୋକେ ଡାଇରିଆରେ ପୀଡ଼ିତ ହୋଇଥିବା ଅଭିଯୋଗ ହୋଇଛି। ଆକ୍ରାନ୍ତଙ୍କୁ ତୁରନ୍ତ ଚିକିତ୍ସା ନିମନ୍ତେ ଆଣିବା ବେଳକୁ ଅଧା ବାଟରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଜଣଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି। ଘଟଣାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ଗ୍ରାମକୁ ଯାଇ ସ୍ଥିତି ପରଖିବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଥିବା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଘସିରାମ ମୁର୍ମୁ ସୂଚନା ଦେଇଛନ୍ତି।
ସାମନ୍ତ ଶେଖର ନାୟକ, ଘର ଆଲବନ, ଗୁଡ଼ିଆଲବନ୍ଦ ପଞ୍ଚାୟତ, ଥାନା ବଡ଼ସାହି। ଝାଡ଼ା ତ ସେମିତି ଜଣା ପଡ଼ିଲାନି। ଆମେ ଖାଦ୍ୟ ତ ସେମିତି ମସଲା ଜାତୀୟ କିଛି ବି ମିଶି ନଥିଲା। ତ ଘାଣ୍ଟ ହେଇଥିଲା, ଆମ ଖଟାଟି ହେଇଥିଲା, ମାଛଟେ ହେଇଥିଲା। ସେମିତି ମସଲା ମାନେ ଆଳୁ, ପିଆଜ, ରସୁଣ, ଅଦା ଏଇଗୁଡ଼ା ମସଲା ଜାତୀୟ ଆମର ମିକ୍ସିଂ ହେଇଥିଲା, ତାଠୁ ଆଉ କିଛି ନୁହେଁ। ଗାଁରେ ମୋ ବାପାର ଟିକେ ପ୍ରଥମ ହେଇଥିଲା, ମାନେ ସେଇଟା ହସ୍ପିଟାଲ ନେଇକିରି ମାନେ ଟ୍ରିଟମେଣ୍ଟ ସିଲାଇନ୍ ଫିଲାଇନ୍ ନେଇକିରି ସବୁ ଠିକ୍ କରିଦେଇଥିଲେ। ଶୁଦ୍ଧିକ୍ରିୟା ମୋ ଭାଇର ହେଇଥିଲା, ବଡ଼ ଭାଇ ତ। 16 ତାରିଖ ମାନେ 17 ତାରିଖ ଭୋଜି ହେଲା ଆମର। 17 ତାରିଖ ଭୋଜି ଥିଲା ଆମର। 17 ତାରିଖ ଭୋଜି ଖାଇକି ଯିଏ ଯେମିତି ଖାଇଛନ୍ତି, ଯେଉଁମାନେ ଅନ୍ୟମାନେ ଯେଉଁମାନେ ଖାଇନାହାନ୍ତି ବି ଏମିତି ହେଇଛନ୍ତି। ଅସୁବିଧା ମାନେ ଜଣଙ୍କର ଆମର ବୃଦ୍ଧ ଲୋକଙ୍କର ତାର କ'ଣ ହେଲା, ହାର୍ଟ ପ୍ରୋବ୍ଲେମ ବୋଧେ କିଛି ହେଲା, ମୁଁ ଜାଣିନି ଏତେଟା। ତ ଯୋଉଟା ଆମର କରଞ୍ଜିଆ ଆଡ଼ରୁ ଆସିଥିଲେ, ତାଙ୍କର ବାନ୍ତି ହେଲା, ବସ୍ରେ ଯାଉଥିଲେ ନା, ବାନ୍ତି ହେଲା ଫାର୍ଷ୍ଟ ଟାଇମ୍। ବାନ୍ତି ହେଇଲା ପରେ ଆଉ ହସ୍ପିଟାଲ ସିଆଡ଼େ ତାଙ୍କର ଦେଖେଇଲେ, ହସ୍ପିଟାଲ ନେଇକି ଟାଟା ହସ୍ପିଟାଲରେ ଦେଖେଇଛନ୍ତି। ତାପରେ କରଞ୍ଜିଆ ନେଇଛନ୍ତି। ସେଠି ଯେତେ ଜଣ ମାନେ ଆମ କୁଣିଆ ଯେତେ ଅଛନ୍ତି, ମାନେ ଆସିଥିଲେ ଯେତିକି ସବୁ ଏଇ ଟାଇପ୍ର, ଗାଁର ବି କୁଣିଆର ବି।
ସୁଜିତ କୁମାର ନାୟକ। ଆମେ ଯାଇଥିଲେ ଗୋଟେ ସେ ସୁଧ ଭଳିଆ ଭୋଜି ଖାଇବା ପାଇଁ, ସେଠି ମାଛ ଖାଇଲେ ଆଉ ଭାତ ହେଇଗଲା ଆମର ବୁଧବାର।
ବୁଧବାର।
ଗୋଟେ ସେଇ ପୁତୁରାଟା ଷ୍ଟାର୍ଟ କରିଥିଲେ, ସେଇଠି ଯାଇଥିଲେ ଆଉ 11 ଦିନ।
ଶୁଦ୍ଧକ୍ରିୟାରେ ଖାଇବା ପାଇଁ?
ଆଜ୍ଞା।
କଣ କଣ ସବୁ ଖିଆ ହେଇଥିଲା?
ମାଛ, ଭାତ ଆଉ ଘାଣ୍ଟ, ଖଟା।
ଆଚ୍ଛା, ସେଠୁ ଖାଇବା ପରେ ଦେହ ଖରାପ ହେଲା?
ଆଜ୍ଞା, ଝାଡ଼ା ଝାଡ଼ା ହେଇଛି, ବାନ୍ତି ହେଇଛି।
ମୋ ନାଁ ଧରଣୀଧର ନାୟକ ଆଜ୍ଞା। ସାର୍, ମୁଁ ତ ଜାଣିପାରୁନି। ଆମେ ଗୋଟେ ଖାଇବା ପାଇଁ ସୁଧଘରିଆ ଯାଇଥିଲେ, ଆଉ ସେଇଥିରୁ ବି କିଛି ହେଇପାରେ ନା ଆମର ପାଣିପାଗର ଯଦି ପାଣି ନେଇକି ହେଇଛି କିଛି, ସେଟା ମୁଁ ବି ଜାଣିପାରୁନି। କିନ୍ତୁ ଆମେ ସୁଧଘରିଆରୁ ଆଇଲା ପରେ ଦିନେ ପରେ ସକାଳେ ଝାଡ଼ା ହେଲା। ଥରେ ଦୁଇଥର ଝାଡ଼ା ହେଲା ପରେ ହଠାତ୍ ଦେହ ଆଉ ସମ୍ଭାଳି ହେଲାନି, ତୁରନ୍ତ ଆମେ ଆସିଛେ ହସ୍ପିଟାଲ ଆଡ଼ମିସନ୍ ହେଇଗଲେ। ଧୈର୍ଯ୍ୟ ରହିପାରିଲେନି, ଛିଡ଼ା ହେଇପାରିଲେନି ଟୋଟାଲ।
କେତେ ଲୋକ ଗାଁ ତଥାପି ଗାଁରେ?
ଆଜ୍ଞା, ଆମର ଗାଁରେ ହେଇଗଲେଣି ତଥାପି 30-40 ପାଖାପାଖି ଲୋକ 2 ଦିନ ଭିତରେ। ସେଠି ମାଛ ମାଂସ, ମାଂସ ତ ଦେଇନଥିଲେ, କିନ୍ତୁ ମାଛ ସୁଧ କରିବା ଦେଇଥିଲେ, ମାଛ ଭାତ ଖିଆ ହେଇଥିଲା ଆଉ।
ଆଚ୍ଛା, ପାଣି କୋଉ ପାଣି ପିଅନ୍ତି ଆପଣମାନେ ସେଠି?
ଆମେ ଆଜ୍ଞା କୂଅ ପାଣି ପିଏ।
କୂଅ ପାଣି?
ହଁ, କିଛି ଲୋକ ନଳକୂପ ପିଅନ୍ତି, ଆମେ ଅଧେ କୂଅ ପାଣି ପିଏ।
ପିଆ ପାଣିର ସବୁ ବ୍ୟବସ୍ଥା ଅଛି ସେଠି ଭଲ ଭାବରେ?
ହଁ, ବ୍ୟବସ୍ଥା ଥିଲା ଭଲ ଯେ, କିନ୍ତୁ କେମିତି ହେଲେ ତ ସେଇ କୂଅ ପାଣିରେ ଆମେ ସବୁ ବର୍ଷ ଖାଉଥିଲେ ନା।
କେତେଟା କୂଅ ଅଛି ଗାଁରେ?
ଆମର ଗୋଟେ କୂଅ ଅଛି ଆଜ୍ଞା।
ସେ ଗୋଟେ କୂଅରେ ଗାଁ ସାରା ଲୋକ ପାଣି
ଗାଁ ସାରା ଖାଆନ୍ତି ଆଜ୍ଞା। ଖାଇବାରେ ବି ହେଇଥାଇପାରେ, କାହିଁକିନା ଆମେ ଖାଇସାରି ଆସିଲା ପରେ ଯାଇକି ସେଇ ଜିନିଷଟା ଘଟିଲା ଆମର ଝାଡ଼ାଟା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।